ମଧୁସୂଦନ ମିଶ୍ରା ଆମର ଚିଫ୍ ରିପୋର୍ଟର ପୁରୀରୁ ଏ ହେଲିପ୍ୟାଡ୍ ସ୍ଥଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପୂର୍ଣ୍ଣ ପ୍ରସ୍ତୁତି ସରିଛି, ଚୂଡ଼ାନ୍ତ ପର୍ଯ୍ୟାୟରେ ସବୁ ପ୍ରକାର ପ୍ରସ୍ତୁତି ରହିଛି ମଧୁସୂଦନ, ଯେକୌଣସି ମୁହୂର୍ତ୍ତରେ କାରକେଡ ଆସି ପହଞ୍ଚିପାରେ ହେଲିପ୍ୟାଡ୍ରେ।
ହଁ ଦୁର୍ଗମାଧବ, କିଛି କ୍ଷଣ ପରେ କାରକେଡ ଆସିକିରି ପହଞ୍ଚିବ ସମଙ୍ଗ ହେଲିପ୍ୟାଡରେ। ଇଣ୍ଡିଆନ୍ ଏୟାରଫୋର୍ସର ZP 5236 helicopter ପୁରାପୁରି ପ୍ରସ୍ତୁତ ରହିଛି। ସୁନନ୍ଦନ, ଆପଣ ଦେଖିପାରୁଛନ୍ତି ଏଠି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବ୍ଲୁ ବୁକ୍ ସିକ୍ୟୁରିଟି ଅନୁସାରେ ସମସ୍ତ ପ୍ରକାରର ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ରାଜଭବନରୁ ଯେତେବେଳେ ବାହାରିଲେ ରାଷ୍ଟ୍ରପତି ମହୋଦୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ତାଙ୍କ କାରକେଡ ସମୁଦ୍ର କୂଳ ହୋଇ ଲାଇଟ୍ ହାଉସ୍ ବେଳାଭୂମି ଏବଂ ଲାଇଟ୍ ହାଉସ୍ ବେଳାଭୂମିରୁ ଆପଣଙ୍କର ଗତି କଲା ଷ୍ଟର୍ଲିଂ ରିସୋର୍ଟ ଏବଂ ତାପରେ ଯୋଉ ବାଇପାସ୍ ରୋଡ ରହିଛି, ମଙ୍ଗଳା ଘାଟ ଟୁ ବାଇପାସ୍ ରୋଡ, ସେଇ ବାଟ ଦେଇ ଏବେ ଗତି କରୁଛି, ଯାହା ଆମ ପାଖରେ ଏପର୍ଯ୍ୟନ୍ତ ସୂଚନା ରହିଛି। ଏବଂ ସେ ବାଇପାସ୍ ରୋଡ ହେଇ ମଙ୍ଗଳାଘାଟ ଛକରୁ ବାଁ ପଟକୁ ରହିଛି ସମଙ୍ଗ ହେଲିପ୍ୟାଡ ଏବଂ ସମଙ୍ଗ ହେଲିପ୍ୟାଡରେ ଏଠି ପହଞ୍ଚିଲା ପରେ ଅତିଥି ମାନେ ମଧ୍ୟ ଏହି ସ୍ଥାନରେ ପହଞ୍ଚିବେ, ଆଉ କିଛି କ୍ଷଣର ଅପେକ୍ଷା। ତେଣୁ ଆମେ କହିପାରିବା ଯେ ସମସ୍ତ ପ୍ରକାରର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି ଏବଂ ଏଠି ମଧ୍ୟ ଶ୍ରୀମନ୍ଦିରର ବରିଷ୍ଠ ସେବକମାନେ ମଧ୍ୟ ଯୋଡ଼ି ହେଇଗଲେଣି। ତେଣୁ ଆମେ କହିପାରିବା ଯେ କିଭଳି ଭାବେ ଯୋଉ ନିଶ୍ଚିତ ଆଉ କିଛି କ୍ଷଣର ଅପେକ୍ଷା ଏବଂ କିଛି କ୍ଷଣ ପରେ ବାହାରିବେ ରାଷ୍ଟ୍ରପତି ମହୋଦୟା। ବାହାରି ସାରିଲେଣି ଏବଂ ରାଷ୍ଟ୍ରପତି ମହୋଦୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଜଭବନରୁ ବାହାରିଲେ ଏବଂ ଏଠି ପୁରୀର ଜିଲ୍ଲାପାଳ।
ତ ପୁରୀ ରାଜଭବନରୁ ସିଧାସଳଖ ଚିତ୍ର ଦର୍ଶକ ବନ୍ଧୁ ଆପଣମାନେ ଦେଖୁଛନ୍ତି। ରାଷ୍ଟ୍ରପତିଙ୍କର କାରକେଡ ପୁରୀର ରାଜଭବନ ବର୍ତ୍ତମାନ ଛାଡୁଛି, ଯୋଉ ଚିତ୍ର ଆମେ ସିଧାସଳଖ ଆପଣଙ୍କ ପାଖରେ ପହଞ୍ଚାଉଛୁ। ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଗତକାଲିର କାର୍ଯ୍ୟକ୍ରମ ସମାପନ କରିବା ପରେ ପୁରୀର ରାଜଭବନରେ ରାତ୍ରି ଯାପନ କରିଥିଲେ ଏବଂ ବର୍ତ୍ତମାନ ରାଜଭବନରୁ ଏ ସିଧା ଚିତ୍ର ଆସୁଛି, ଯୋଉଠୁ କାରକେଡ ବାହାରିବା ଆରମ୍ଭ କରିଛି, ହେଲିପ୍ୟାଡରେ ଯାଇ ପହଞ୍ଚିବ ଏବଂ ହେଲିପ୍ୟାଡରୁ ସିଧାସଳଖ ଭାବରେ ହେଲିକପ୍ଟର ଯୋଗେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ପ୍ରସ୍ତୁତ ଅଛି। ଚିତ୍ର ଆମେ ଆପଣଙ୍କୁ କିଛି ସମୟ ତଳେ ଦେଖାଉଥିଲୁ। ଭୁବନେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କରିବେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ରାଜଭବନ ସମ୍ମୁଖରୁ, ପୁରୀର ରାଜଭବନ ସମ୍ମୁଖରୁ ଏ ସିଧାସଳଖ ଚିତ୍ର, ଯୋଉଠୁ କାରକେଡ ରାଷ୍ଟ୍ରପତିଙ୍କର ବାହାରୁଛି, ଆପଣମାନେ ସିଧାସଳଖ ଭାବରେ ଦେଖୁଛନ୍ତି। ପୁରୀ ରାଜଭବନରୁ ରାଷ୍ଟ୍ରପତିଙ୍କର କାରକେଡ ବାହାରି ସାରିଛି ଏବଂ କିଛି ସମୟ ଭିତରେ ଇଏ ହେଲିପ୍ୟାଡରେ ପହଞ୍ଚିବ ଏ କାରକେଡ। ରାଷ୍ଟ୍ରପତି ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଭୁବନେଶ୍ୱର ଫେରି ଆସିବେ। ଭୁବନେଶ୍ୱରରେ ଦୁଇଟି ମୁଖ୍ୟ କାର୍ଯ୍ୟକ୍ରମ ଆଜି ରାଷ୍ଟ୍ରପତିଙ୍କର ରହିଛି, ଓୟୁଟିର ସମାବର୍ତ୍ତନ ଉତ୍ସବ ଏବଂ ଅପରାହ୍ନରେ କଳ୍ପନା ଛକରେ ନୂତନ ଭାବରେ ତିଆରି କରାଯାଇଥିବା କୋର୍ଟ କମ୍ପ୍ଲେକ୍ସର ଉଦ୍ଘାଟନ ମଧ୍ୟ ରାଷ୍ଟ୍ରପତି କରିବେ। ତା ଭିତରେ ଏହି ଚିତ୍ର ସିଧାସଳଖ ଭାବରେ ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଯୋଉଠି ରାଷ୍ଟ୍ରପତିଙ୍କର କାରକେଡ ପୁରୀର ରାଜଭବନରୁ ବାହାରି ସାରିଛି। ଯେକୌଣସି ମୁହୂର୍ତ୍ତରେ ଇଏ ହେଲିପ୍ୟାଡ୍ ନିକଟରେ ପହଞ୍ଚିଯିବ ଖୁବ୍ କମ୍ ସମୟ ଭିତରେ ଏବଂ ରାଷ୍ଟ୍ରପତି ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଭୁବନେଶ୍ୱର ଫେରି ଆସିବେ। ପୁରୀ ରାଜଭବନରୁ ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ସକାଳୁ ଅପେକ୍ଷା ରହିଥିଲା ରାଷ୍ଟ୍ରପତିଙ୍କର ଯୋଉ ସମୟ ରହିଥିଲା ଯେ 9:35ରେ କାରକେଡ ବାହାରିବ, ଟିକେ ବିଳମ୍ବରେ ବାହାରିଛି, କିନ୍ତୁ ରାଷ୍ଟ୍ରପତିଙ୍କର କାରକେଡ ପୁରୀର ରାଜଭବନରୁ ବାହାରି ସାରିଛି। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଲଗାତାର ଭାବରେ ଆମ ସହିତ ଉପସ୍ଥିତ ରହିଛନ୍ତି। କାରକେଡ ବାହାରି ସାରିଛି ମଧୁସୂଦନ, ଯେକୌଣସି ମୁହୂର୍ତ୍ତରେ ହେଲିକପ୍ଟର ପାଖରେ ବା ହେଲିପ୍ୟାଡ ନିକଟରେ ଇଏ କାରକେଡ ରାଷ୍ଟ୍ରପତିଙ୍କର ପହଞ୍ଚିଯିବ।
ସୁନନ୍ଦନ, ଯୋଉ ବାଟ ଦେଇ ଆସିବ କାରକେଡ ଏବଂ ସେଥିରେ ଉପସ୍ଥିତ ରହିଥିବେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ସେ କାରକେଡ ଠିକ ରାଜଭବନରୁ ଲେଫ୍ଟ ହ୍ୟାଣ୍ଡ ସାଇଡ ଯୋଉ ସମୁଦ୍ର କୂଳ ରାସ୍ତା ଏବଂ ସମୁଦ୍ର କୂଳ ରାସ୍ତା ଦେଇ ଚୈତନ୍ୟ ଛକ, ଚୈତନ୍ୟ ଛକରୁ ଲାଇଟ୍ ହାଉସ୍ ବେଳାଭୂମି ଏବଂ ଲାଇଟ୍ ହାଉସ୍ ବେଳାଭୂମିରୁ ଷ୍ଟର୍ଲିଂ ରିସୋର୍ଟ ଏବଂ ଷ୍ଟର୍ଲିଂ ରିସୋର୍ଟରୁ ଡାହାଣ ପଟେ ଯୋଉ ମଙ୍ଗଳାଘାଟ ଯିବା ଯୋଉ ରାସ୍ତା ରହିଛି, ବାଇପାସ୍ ରାସ୍ତା ରହିଛି, ସେଇ ବାଇପାସ୍ ରାସ୍ତାରୁ ବାମ ପଟେ ମଙ୍ଗଳାଘାଟ ବ୍ରିଜ ରହିଛି ଏବଂ ମଙ୍ଗଳା।
ଟିକେ ସମୟ ଆପଣଙ୍କୁ ଅଟକାଉଛୁ ମଧୁସୂଦନ, ଯେକୌଣସି ମୁହୂର୍ତ୍ତରେ ରାଷ୍ଟ୍ରପତିଙ୍କର କାରକେଡ ହେଲିପ୍ୟାଡ ନିକଟରେ ପହଞ୍ଚିବ। ସମଙ୍ଗ ହେଲିପ୍ୟାଡ ପ୍ରସ୍ତୁତ ରହିଛି।